ରାଜଧାନୀରେ ଉଭେଇ ଗଲା ଛାଇ। ଆଜି ଦିନରେ 4 ମିନିଟ୍ ପାଇଁ ଛୁ ମାରିଥିଲା ଛାଇ। ଭୁବନେଶ୍ୱରରେ ଆଜି ସୂର୍ଯ୍ୟ ଠିକ୍ ମୁଣ୍ଡ ଉପରେ ଥିବାରୁ ମଧ୍ୟାହ୍ନରେ କିଛି ସମୟ ପାଇଁ ଛାଇ ଦେଖାଯାଇନଥିଲା। ଏଇଥିପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଆସନ୍ତାକାଲି କଟକରେ ଶୂନ୍ୟ ଛାୟା ଦିବସ।
ଆକାଶରେ ମହାଜାଗତିକ ଦୃଶ୍ୟ। ଆଜି ଭୁବନେଶ୍ୱରରେ ସୂର୍ଯ୍ୟ ଠିକ୍ ମୁଣ୍ଡ ଉପରେ ଥିଲେ, ଯାହାଫଳରେ ଭୂଲମ୍ବ ଅବସ୍ଥାରେ ଥିବା ପ୍ରତି ବସ୍ତୁର ଛାଇ କିଛି ସମୟ ପାଇଁ ଉଭେଇ ଯାଇଥିଲା। ଦିନ 11:43ରୁ 11:47 ପର୍ଯ୍ୟନ୍ତ 4 ମିନିଟ୍ ଧରି ଛାଇ ଉଭେଇ ଯାଇଥିଲା, ଯାହାକୁ ଜ୍ୟୋତିର୍ବିଜ୍ଞାନୀମାନେ ଶୂନ୍ୟ ଛାୟା ଦିବସ ବା ଜିରୋ ସାଡୋ ଡେ ବୋଲି ଅଭିହିତ କରିଛନ୍ତି। ସୂର୍ଯ୍ୟ ଉତ୍ତରରୁ ଦକ୍ଷିଣକୁ ଏବଂ ଦକ୍ଷିଣରୁ ଉତ୍ତରକୁ ଗତି କଲାବେଳେ ବର୍ଷକୁ ଦୁଇଥର ମେରୁ ଜୁନ୍ ଏବଂ ଜୁନ୍ରୁ ଅଗଷ୍ଟ ସମୟରେ ବିଭିନ୍ନ ସ୍ଥାନରେ ମଧ୍ୟାହ୍ନରେ କିଛି ସମୟ ଛାଇ ଉଭେଇ ଯାଇଥାଏ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସୂଚନା ଦିଆଯାଇଛି।
ସୂର୍ଯ୍ୟଟି ଠିକ୍ ଆମର ମୁଣ୍ଡ ଉପରେ ଥିଲା, ତେଣୁ ସେଇଥିପାଇଁକା ଆମେ ଆମର ଛାଇଟି ଦେଖିପାରିନଥିଲୁ। କାଲି ସୂର୍ଯ୍ୟ ଆଉ ଟିକେ ଘୁଞ୍ଚିଯିବ ଉତ୍ତରକୁ, ପୁଣି ଆଉ କିଛି ଘୁଞ୍ଚିଯିବ। ତେଣୁ ଅଧିକା ଘୁଞ୍ଚିଗଲା ପରେ ଆପଣ ଦେଖିବେ ଛାଇର ଗୁଡ଼ିକ ଦକ୍ଷିଣ ଦିଗକୁ ପଡ଼ିବ, କିନ୍ତୁ କେବେ ବି ସେଇଟା ଶୂନ ହେବ ନାହିଁ। ତେଣୁ ଏଇଥିପାଇଁକା ଆମର ଦେଖାଯାଇଥାଏ, ବର୍ଷରେ କେବଳ 2 ଦିନ ଦେଖାଯାଇଥାଏ।
ଆଜି ସୋମବାର ଥିବାରୁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ବନ୍ଦ ଥିଲା, କିନ୍ତୁ ଏହି ଶୂନ୍ୟ ଛାୟା ଦିବସ ଲାଗି ଛାତ୍ରଛାତ୍ରୀ ଏବଂ ଦର୍ଶକଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ଯାହାକୁ ଦେଖିବା ଲାଗି ଛୁଟିରେ ବି ବେଶ୍ ଭିଡ଼ ଜମିଥିଲା ରାଜଧାନୀବାସୀଙ୍କର।
ଆଇଡ଼ିଆ ଥିଲା, କିନ୍ତୁ ଆଜି ପ୍ରଥମ ଥର ଦେଖିଲୁ କି ଯାହା ସିମେଟ୍ରି ଯେଉଁ ଯାହା ବି ଥୁଆ ହେଉଛି ସିମେଟ୍ରି ହେଇକି, ତ ସେଇଟା ଯେତେବେଳେ ସ୍ୟାଡ଼ୋଟା ପଡ଼ୁଛି ସନଲାଇଟ୍ଟା, ସେତେବେଳେ ତାର ଆଉ ଆମେ ତା ସ୍ୟାଡ଼ୋଟା ହିଁ ଦେଖିପାରୁନେ, କାରଣ ସେ ସମ୍ପୂର୍ଣ୍ଣ ତଳକୁ ପଳେଇ ଯାଉଛି।
ସାଇଣ୍ଟିଷ୍ଟ ମାନେ ଯେତେବେଳେ ଭିତରେ ବୁଝାଉଥିଲେ, ତାର ଲାଟିଚ୍ୟୁଡ଼ ଯେଉଁ 23.5 ଡିଗ୍ରୀ ହେଉଛି ବୋଲିକି, ମାନେ ସେଇଟା ପୁରା ପାରାଲ ହେଇଯାଉଛି ବୋଲିକି ଆମେ ସେଇଟା ମାନେ ଆମେ ଆଉ ସାଡ଼ୋ ଦେଖିପାରୁନେ। ପ୍ରଥମ ଥର ଦେଖିଲି, ବହୁତ ଖୁସି ଲାଗୁଛି। ଆଗରୁ କେବେ ଦେଖିନଥିଲି, ଆଜି ଜାଣିବାକୁ ପାଇଲି।
ଆସନ୍ତାକାଲି କଟକରେ ମଧ୍ୟାହ୍ନ 11:43ରେ ଏବଂ ବୁର୍ଲାରେ 28 ତାରିଖରେ ଶୂନ୍ୟ ଛାୟା ଦୃଶ୍ୟମାନ ହେବ।